ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ 2024 ସରିକି 2025 ପଳେଇ ଆସିଛି। ଆରି ଭିତରେ ବହୁତ ସାରା ନିୟମରେ ପରିବର୍ତ୍ତନ ହେଇଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଜରୁରୀ ଅଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ 2025 ସରିଯାଇଛି, 2024 ସରିଯାଇଛି ଆଉ 2025 ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତାରି ଭିତରେ ବହୁତ ସାରା ନିୟମରେ ପରିବର୍ତ୍ତନ ଆସିଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଜରୁରୀ ଅଛି। ଯେଉଁଟା ପ୍ରଥମ ପରିବର୍ତ୍ତନ ହେବ ଆପଣମାନଙ୍କର, ଯଦି ଆପଣଙ୍କର ବ୍ୟାଙ୍କରେ ଗୋଟେ ଜମା ଖାତା ଅଛି, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି ଯେଉଁଟାକି ଗତ 5 ବର୍ଷ ହେଲା ବନ୍ଦ ପଡ଼ିଛି, ଆପଣମାନେ ସେଇ ଆକାଉଣ୍ଟରେ କିଛି ବି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଲେନଦେନ କିଛି ହେଇନାହିଁ, ଡିପୋଜିଟ୍ କରିନାହାନ୍ତି କି ୱିଡ୍ର ବି କରିନାହାନ୍ତି କି ଆପଣମାନେ KYC ବି କରିନାହାନ୍ତି, ତାହେଲେ ଆପଣଙ୍କର ସେ ଆକାଉଣ୍ଟଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଯେଉଁଟାକି RBI notice ଦେଇଛି ପ୍ରତି ବ୍ୟାଙ୍କକୁ, ଯେଉଁ ବ୍ୟାଙ୍କ ଖାତାରେ ଆପଣ ବିଗତ 5 ବର୍ଷ ହେଇଗଲା କିଛି ବି କାର୍ଯ୍ୟକଳାପ କରିନାହାନ୍ତି, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟଟା ଆପଣଙ୍କର ନିଶ୍ଚୟ ଭାବେ ପୁରା ବନ୍ଦ ହେଇଯିବ। ବାକି ରହିଲା ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଗତ 24 12 ମାସ ମାନେ ଗୋଟେ ବର୍ଷ ଭିତରେ ଯଦି ବା କିଛି ବି ଟ୍ରାଞ୍ଜାକ୍ସନ୍ ହେଇନାହିଁ, ତାହେଲେ ସେଇଟା ଡରମାଣ୍ଟ ହେଇଯିବ। ଡରମାଣ୍ଟ ମାନେ ଆପଣ ତାକୁ ଆଉଥରେ KYC କରିକି ସେ ଆକାଉଣ୍ଟଟାକୁ ଆପଣମାନେ ଚାଲୁ କିମ୍ବା ରନିଂ ମୋଡ଼ରେ ଆପଣ ନେଇକି ଆସିପାରିବେ। ତାପରେ ତୃତୀୟ କଥା ହେଲା, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ 2ରୁ 3 ବର୍ଷ ହେଲା କିଛି ବି ସେଥିରେ କାର୍ଯ୍ୟକଳାପ ହେଇନାହିଁ, ଆପଣ କିଛି ବି ଡିପୋଜିଟ୍ କରିନାହାନ୍ତି, ତାହେଲେ ସେ ଆକାଉଣ୍ଟ ବି ଆପଣଙ୍କର ନିଶ୍ଚୟ ଭାବରେ ବନ୍ଦ ହେଇଯିବ। ଏଇଟା RBI ତରଫରୁ ଏଇଟା ନୋଟିସ୍ ହେଇଛି ସବୁ ବ୍ୟାଙ୍କମାନଙ୍କୁ। ଦ୍ୱିତୀୟ କଥା ହେଲା, ଆପଣମାନେ ନିଶ୍ଚୟ ଖବରକାଗଜରେ ଦେଖିଥିବେ ଯେ 1 ତାରିଖରୁ ଯେଉଁଟା ଚାଷୀ ପଞ୍ଜୀକରଣ, ଯେଉଁଟାକି ମାର୍ଚ୍ଚ 31 ଯାଏଁ ଚାଲିବ। ତ ତା ବିଷୟରେ ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ ଯେ ପଞ୍ଜୀକରଣ ଆରମ୍ଭ ହୋଇଗଲା, ଅନଲାଇନରେ ଏମିତି କରନ୍ତୁ। ତ ସେମିତି ମୁଁ କହିଦେବା ପାଇଁ ଚାହୁଁଛି, ଅନଲାଇନରେ ସେମିତି କିଛି ବି ଗୋଟେ ୱେବସାଇଟ୍ ବର୍ତ୍ତମାନ ଯାଏଁ ଆସିନାହିଁ ଯେଉଁଥିରେ ଆପଣମାନେ ଚାଷୀ ଯେଉଁ ପଞ୍ଜୀକରଣ ହେଉଛି ସେଇଟା କରିପାରିବେ। ଆପଣମାନେ ହୁଏତ ନିଜ ପଞ୍ଚାୟତ ଅଫିସରେ ଯାଇ ଯୋଗାଯୋଗ କରନ୍ତୁ, କାହିଁକିନା ପଞ୍ଚାୟତ ଲେବୁଲରେ କ୍ୟାମ୍ପ ପଡ଼ିକି ସେଇଟା ରେଜିଷ୍ଟ୍ରେସନ୍ ହେବ। ଆପଣମାନେ ସେଠି ଯୋଗାଯୋଗ କରନ୍ତୁ, ହୁଏତ ସେଠି ଆପଣମାନେ ନିଶ୍ଚୟ ରେଜିଷ୍ଟ୍ରେସନ୍ କରିପାରିବେ। କାହିଁକିନା ଆପଣ ଯଦି ଅନଲାଇନରେ କରିବା ପାଇଁ ବସିଥିବେ, ଇଆଡ଼େ ସାଇଟ୍ ଖୋଲିନାହିଁ, ହୁଏତ ସମୟ ବାହାରିଯିବ, କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ନିଶ୍ଚୟ ପଞ୍ଚାୟତ ଅଫିସରେ ଯାଇ ଯୋଗାଯୋଗ କରନ୍ତୁ। ତାପରେ ତୃତୀୟ କଥା ହେଇଗଲା ଯେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପଇସା ବି ଆପଣମାନେ ଏଇ ଜାନୁଆରୀ ମାସରେ ନିଶ୍ଚୟ ପାଇବେ। ତ ସମ୍ପୂର୍ଣ୍ଣ ଭାବରେ ଡେଟ୍ଟା ବର୍ତ୍ତମାନ ଡିକ୍ଲେୟାର ହେଇନାହିଁ, ଯେହେତୁ କିଛି ଗୋଟା ପ୍ରୋସେସିଂ ଚାଲିଛି, ଡକୁମେଣ୍ଟ ସବୁ ଭେରିଫିକେସନ୍ ହେଉଛି। ତ ଏଇ ଜାନୁଆରୀ ମାସରେ ଆପଣମାନେ ନିଶ୍ଚୟ ସୁଭଦ୍ରା ଟଙ୍କାର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପଇସା ଆପଣମାନେ ସୁନିଶ୍ଚିତ ଭାବରେ ପାଇବେ। ତାପରେ ଚତୁର୍ଥ ଅପଡ଼େଟ୍ ହେଉଛି ଆପଣଙ୍କର ହ୍ୱାଟ୍ସଆପ୍କୁ ନେଇ। ଆପଣମାନଙ୍କ ଭିତରେ ବହୁତ ଲୋକ ହ୍ୱାଟ୍ସଆପ୍ ନିଶ୍ଚୟ ବ୍ୟବହାର କରୁଥିବେ, କିନ୍ତୁ ଯେଉଁମାନଙ୍କର ମୋବାଇଲରେ ଯେଉଁ ଆପଣମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, ସେଇଟା ଯଦି ଆଣ୍ଡ୍ରଏଡ଼୍ 11, 12, 13 କି 14 ଅଛି ଭର୍ସନ୍, ତାହେଲେ ଆପଣଙ୍କର ସେଥିରେ ହ୍ୱାଟ୍ସଆପ୍ କାମ କରିବ ନାହିଁ, ହ୍ୱାଟ୍ସଆପ୍ଟା ବନ୍ଦ ହେଇଯିବ। ତ ସେଥିପାଇଁ ଆପଣମାନେ ହୁଏତ ମୋବାଇଲ ଚେଞ୍ଜ କରିଦିଅନ୍ତୁ, ନୂଆ ମୋବାଇଲ ନେଇ ନିଅନ୍ତୁ ଯେଉଁଟା ଲାଟେଷ୍ଟ ଆଣ୍ଡ୍ରଏଡ଼୍ ଭର୍ସନ୍ ବାଲା। ଆଉ ଯଦି ପଞ୍ଚମ କଥା ଆମେ ଦେଖିବା, ତାହେଲେ UPI ଟ୍ରାଞ୍ଜାକ୍ସନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ବହୁତ ସିକ୍ୟୋର ପେମେଣ୍ଟ ରହିବ ଏଥର। ଆପଣମାନଙ୍କୁ ହୁଏତ ଓଟିପି ବି ଆସିପାରେ ଯେତେବେଳେ ଆପଣ ପେମେଣ୍ଟ କରନ୍ତି। ଆ ମାଧ୍ୟମରେ କ'ଣ ହେବ ଯେ ଆପଣଙ୍କର ସହିତ ଯେଉଁଟା ଫ୍ରଡ଼୍ ହୁଏ, ସେଇଟା ଫ୍ରଡ଼୍ ହେଇପାରିବ ନାହିଁ। ଆପଣ ଫ୍ରଡ଼୍ ହେବାରୁ ନିଶ୍ଚୟ ଭାବେ ବଞ୍ଚିତ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।